ଜାତୀୟ ମାନବାଧିକାର କମିଶନଙ୍କ ଜାରି କରିଛନ୍ତି ରାୟଗଡ଼ା ଜିଲ୍ଲାପାଳଙ୍କୁ ସମନ। ରାୟଗଡ଼ା ବ୍ଲକ ହାଟଶେଷଖାଲ ପଞ୍ଚାୟତ କେରାଣ୍ଡି ଗ୍ରାମବାସୀ ଚାଉଳ ପାଇଁ 6 କିଲୋମିଟର ପ୍ରସଙ୍ଗରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସମନ ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାରେ ଅବହେଳାକୁ ନେଇ କମିଶନର ଏହି ସମନ ଜାରି କରିବା ସହ 2023 ଜାନୁଆରୀ 11ରେ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମନରେ 2023 ଜାନୁଆରୀ 4 ତାରିଖ ସୁଦ୍ଧା ଜିଲ୍ଲାପାଳ ରିପୋର୍ଟ ଦାଖଲ କରିଦେଲେ ଯଦି, ତାହେଲେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ ନାହିଁ ବୋଲି କମିଶନ ଉଲ୍ଲେଖ କରିଛନ୍ତି। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ କେରାଣ୍ଡି ଗାଁ। ଏଠାକାର ଲୋକେ ପିଡିଏସ୍ ଚାଉଳ ପାଇଁ ପ୍ରତି ମାସରେ 6 କିଲୋମିଟର ଦୂରକୁ ଯାଇ ପଞ୍ଚାୟତ କାର୍ଯ୍ୟାଳୟରୁ ସଂଗ୍ରହ କରୁଛନ୍ତି। କେରାଣ୍ଡି ଗ୍ରାମକୁ ଯାତାୟାତ ପାଇଁ ରାସ୍ତାଘାଟ ନଥିବା, ବିଦ୍ୟାଳୟ, ଚିକିତ୍ସା ସେବା ନଥିବା, ଅଙ୍ଗନବାଡ଼ି ଖୋଲି ନଥିବା, ପ୍ରସବ ପାଇଁ ଗର୍ଭବତୀ ଡାକ୍ତରଖାନା ଯାଇ ନପାରୁଥିବା ଭଳି ଅସୁବିଧାକୁ ନେଇ ଭବାନୀପାଟଣାର ମାନବାଧିକାରୀ କର୍ମୀ ଦିଲୀପ କୁମାର ଦାସ ଜାତୀୟ ମାନବ ଅଧିକାର କମିଶନରଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ କେସ୍ ପଞ୍ଜୀକରଣ ହୋଇଥିଲା। ଜାତୀୟ ମାନବାଧିକାର କମିଶନ ଦୁଇ ଦୁଇ ଥର ରାୟଗଡ଼ା ଜିଲ୍ଲାପାଳଙ୍କୁ ନୋଟିସ୍ କରି ରିପୋର୍ଟ ମାଗିଥିଲେ। ପ୍ରଥମ ନୋଟିସ୍ 2022 ଏପ୍ରିଲ 28 ଏବଂ ଦ୍ୱିତୀୟ ନୋଟିସ୍ 2022 ଜୁନ୍ 6 ତାରିଖରେ ହୋଇଥିଲା। କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଏହାର ଉତ୍ତର ରଖିନଥିବାରୁ ମାନବ ଅଧିକାର କମିଶନ ସମନ ଜାରି କରିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।